ବିବାଦରେ ଆଲିଆ! ୱେବ୍ ଧାରାବାହିକ ପୋଚର ମନୋରଞ୍ଜନ ଦୁନିଆରେ ହଇଚଇ ସୃଷ୍ଟି କରିଛି। ଏହି ଧାରାବାହିକଟି କେରଳର ମାଲାୟତୁର ଇଲାକାର ଦନ୍ତାହାତୀ ଶିକାର ଭଳି ଏକ ବାସ୍ତବ ଘଟଣା ଉପରେ ଆଧାରିତ। ଅଭିନେତ୍ରୀ ଆଲିଆ ଭଟ୍ଟ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା ଅଛନ୍ତି। ଏଣେ ସେ ମଧ୍ୟ ବିଳାସପୂର୍ଣ୍ଣ ବ୍ୟାଗ୍, ଜୋତା ଓ ଅନ୍ୟାନ୍ୟ ସାମଗ୍ରୀର ନିର୍ମାତା ଗୁଚି କମ୍ପାନୀର ବିଶ୍ୱ ଆମ୍ବାସେଡର ଭାବେ କାମ କରୁଛନ୍ତି। ନିକଟରେ ଗୁଚି କମ୍ପାନୀର ଏକ ବ୍ୟବସାୟିକ କାର୍ଯ୍ୟକ୍ରମରେ ଆଲିଆ ବାଛୁରୀ ଚମଡ଼ାରେ ନିର୍ମିତ ଏକ ହ୍ୟାଣ୍ଡବ୍ୟାଗ୍ ଧରି ମଞ୍ଚରେ ଦେଖିବାକୁ ମିଳିଥିଲେ। ସମ୍ପୃକ୍ତ ଘଟଣାର ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆଲିଆ ବିବାଦୀୟ ହୋଇପଡ଼ିଛନ୍ତି। ତାଙ୍କୁ ଲୋକମାନେ ଜଣେ କପଟାଚାରୀ ଅଭିନେତ୍ରୀ ବୋଲି ଆକ୍ଷେପ କରିଛନ୍ତି। ସେ ହାତୀ ଶିକାର ବିରୋଧରେ ସଚେତନତା ସୃଷ୍ଟି ପାଇଁ ଏକ ଧାରାବାହିକର ପ୍ରୋତ୍ସାହନ କରୁଥିଲା ବେଳେ ନିଜେ ପଶୁ ଚମଡ଼ାରେ ତିଆରି ବ୍ୟାଗ୍ ବ୍ୟବହାର କରିବା ତାଙ୍କ ନିକୃଷ୍ଟ ମାନସିକତାର ପରିଚାୟକ ବୋଲି କେହି କେହି କହିଛନ୍ତି। ପଶୁ ସୁରକ୍ଷା ପାଇଁ ଧାରାବାହିକ କରି ସେ କୋଟି କୋଟି ଟଙ୍କା ଆୟ କରୁଥିଲା ବେଳେ ଗୁଚିର ବିଜ୍ଞାପନ ଟଙ୍କା ପାଇଁ ସେ ପଶୁ ସୁରକ୍ଷା କଥା ଭୁଲିଗଲେ ବୋଲି ଅନେକ ଟିପ୍ପଣୀ କରିଛନ୍ତି। ଉଲ୍ଲେଖଯୋଗ୍ୟ, 2023ରେ ଆଲିଆ ପ୍ରଥମ ଭାରତୀୟ ଭାବେ ଗୁଚି କମ୍ପାନୀର ବିଶ୍ୱ ଆମ୍ବାସିଡର ସାଜି ଇତିହାସ ରଚିଥିଲେ। Bureau report, Bhanjadatta news.